ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡାର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଏଗ୍ ମସଲା। ଏଇ ଏଗ୍ ମସଲା ମୁଁ କେଉଁ ଶୈଳୀରେ ରୋଷେଇ କରିଛି, ଏଇ ଭିଡ଼ିଓରେ ସେୟାର କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚିତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଏଗ୍ ମସଲା।
ଏଗ୍ ମସଲା କରିବା ପାଇଁ ମୁଁ ଏଇଠି କିଛି ଅଣ୍ଡାକୁ ସିଝେଇକି ତାର ଚୋପା ଛଡ଼େଇକି ନେଇଛି। ଏଥିରେ ବ୍ୟବହୃତ ହେଉଥିବା ମସଲା ଗୁଡ଼ିକ ଚାଲନ୍ତୁ ଜାଣିବା। ଏଇଠି କିଛି ଦହି ନେଇଛି, ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋର ପେଷ୍ଟ ନେଇଛି, କିଛି ବେସନ ନେଇଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଇଠି କିଛି କାଜୁ ନେଇଛି, ଏଇଠି କିଛି ରସୁଣର ପେଷ୍ଟ ନେଇଛି, 4ରୁ 5ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି ଆଉ ଅଦା ପେଷ୍ଟ ନେଇଛି। ଆଉ ଗୋଟେ ପ୍ଲେଟ୍ରେ କିଛି ଚିନି ନେଇଛି, ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ ନେଇଛି। ଆଉ ଗୋଟେ ପ୍ଲେଟ୍ରେ ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଇଠି କିଛି ତେଜପତ୍ର ନେଇଛି ଆଉ କଟା ଧନିଆ ପତ୍ର ନେଇଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ନେଇଥିବା ଦହିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଲି, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଦେଇକି ସବୁ ମିକ୍ସ କରିଦେବି। ମୁଁ ଏଇଠି ଦହି 150ରୁ 200 ଗ୍ରାମ ନେଇଛି। ମନେ ରଖିଥିବେ, ଦହି ବିଲକୁଲ ଖଟା ହୋଇନଥିବ। ୟା ପର ଷ୍ଟେପ୍ରେ ଆମେ ଆଉ ଗୋଟେ ବାଉଲ୍ ନେବା। ଏଥିରେ ମୁଁ ଗୋଟେ ଚାମଚ ବେସନ ଦେଲି ଆଉ କିଛି ପାଣି ଦେଲି, ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ପୁରା ଏତିକି ପାଣିଆ କରିବା, ପୁରା ପାଣିଆ କରିଦେଇଛି। ଦେଖନ୍ତୁ, ଏଇ ବେସନ ପାଣିକି ଆମେ ରଖିଥିବା ମିକ୍ସ କରିକି ଦହି ଦିହରେ ଦେଇଦେଲେ। ଦହିରେ ବେସନ ଦେଲେ ଦହି ଆଉ ଛିଡ଼ିବ ନାହିଁ। ଏବେ କରେଇ ଗରମ ହେଇଯାଇଛି। ମୁଁ ରଖିଥିବା କାଜୁକୁ ଏଥିରେ ଭାଜିଦେଲି। ଟିକେ ବ୍ରାଉନ୍ ହେଲା ପରେ ଗୋଟେ ବାଟି କାଢ଼ିଦେଲି। ଏଇ ଗରମ କରେଇରେ ମୁଁ ଏବେ ତେଲ ଦେଇଦେଲି 2 ଚାମଚ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି ସିଝେଇକି ରଖିଥିବା ସିଝା ଅଣ୍ଡା ଗୁଡ଼ିକ ପକାଇକି ଭାଜିଦେବା। ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜିବା, ବେଶୀ ଟାଇମ୍ ଭାଜିବା ନାହିଁ। ଆଉ ବାର ବାର ଡଙ୍ଗେଇ ଡଙ୍ଗେଇ ଭାଜିବା, ଯେମିତି ତା'ର ଅଣ୍ଡାର ଚାରି ସାଇଡ଼୍ ଯାକ ଟିକେ କଲର୍ ଚେଞ୍ଜ ହେଇଯିବ। ଏଇଠି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡାର କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି ଆଉ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଏଇଠି କରେଇରେ କିଛି ତେଲ ବଳିଯାଇଛି। ମୁଁ ଏଇ ତେଲରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଯାଇଛି। ଗୋଟେ ଚାମଚ ଚିନି ପକାଇଦେବା। ଚିନିର କଲର୍ ଉଠିଲାଣି। ଏହାପରେ କାଟିକି ରଖିଥିବା ପିଆଜ ସବୁ ପକାଇଦେବା। ପିଆଜକୁ 2 ମିନିଟ୍ ପାଇଁ ଭାଜିବା ତେଲରେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ପେଶିକି ରଖିଥିବା ଆମେ ଅଦା ପେଷ୍ଟ ଦେଇଦେବା। ଅଦା ପେଷ୍ଟ ଟିକେ ମିକ୍ସ କରିଦେବା। ତାପରେ ପେଶିକି ରଖିଥିବା ରସୁଣ ପେଷ୍ଟ ବି ଦେଇଦେବା। ରସୁଣ ପେଷ୍ଟକୁ ବି ଏଥିରେ ତେଲରେ ଟିକେ କଷିଦେବା। 5 ମିନିଟ୍ ପାଇଁ ଏମିତି କଷିଦେବା। ତାପରେ ସାଧା ଲୁଣ ଗୋଟେ ଚାମଚ ଦେବା, ହାଫ୍ ଚାମଚ ହଳଦୀ ଦେବା। ଏବେ ପେଶିକି ରଖିଥିବା ଟମାଟୋକୁ ଏଥିରେ ପକାଇଦେବା। ପକାଇ ଦେଇକି ମସଲା ସହିତ ଏଇ ଟମାଟୋକୁ କିଛି ଟାଇମ୍ କଷିବା। କଷିଲେ ଟମାଟୋ ଆଉ ମସଲା ଭଲ ଭାବରେ ହେଇଯିବ। ଏଇଠି ହେଇ ଆସିଲାଣି ଆମର ମସଲା କଷା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେଲି ଆଉ 2 3ଟି ତେଜପତ୍ର ପକାଇଦେଲି। ଏଇ ତେଜପତ୍ରକୁ ଆପଣ ପ୍ରଥମରୁ ପକାଇ ପାରିବେ, ମୁଁ ଏଠି ପଛରେ ପକାଇଛି, କିଛି ଅସୁବିଧା ବି ନାହିଁ। ଏବେ ମସଲାରୁ ତେଲ ଛାଡ଼ିଗଲାଣି, ମସଲା ଆମର ପୁରା ହେଇଗଲାଣି। ଆମେ ରଖିଥିବା ଦହିକି ଆଉ ଥରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି ଆଉ ଏଇ ଦହିକି ଏଇ ମସଲା ଦେହରେ ଦେଇଦେଲି। ମନେ ରଖିବେ, ଦହି ପକାଇଲା ପରେ ବାର ବାର ଏମିତି ଡଙ୍ଗେଇବେ ନାହିଁ ତ ଦହିର ଛେନା ଛିଡ଼ିଯିବ। ଏଇଠି ମସଲା ଆଉ ଦହି ପୁରା ଭଲ ଭାବରେ ଫୁଟିଲାଣି। ଏବେ ଆମେ ସାଧା ପାଣି ଦେଇଦେବା। ପାଣି ଦେଇକି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇଦେବା। ଏହା ଭିତରେ ଆମେ ରଖିଥିବା ଅଣ୍ଡା ଗୁଡ଼ିକୁ କାଟିଦେବା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଅଣ୍ଡାର ଏମିତି ଭାବରେ ଦୁଇ ସାଇଡ଼ରୁ ଟିକେ ଟିକେ କାଟିଦେବି। କାଟିଦେଲେ ଏଥିରେ ମସଲା ଟିକେ ପଶିଯିବ ଆଉ ଭଲ ଲାଗିବ।
ଏମିତି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକ କାଟିଦେବି। ଦେଖନ୍ତୁ, ଏଠି ମସଲା ବି ଫୁଟିଗଲାଣି, ଦେଖନ୍ତୁ।
ଏବେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ଏଥିରେ ସବୁ ପକାଇଦେବା। ସବୁ ଅଣ୍ଡା ଏଥିରେ ପକାଇଦେବା।
ଭାଜିକି ରଖିଥିବା କାଜୁ ଗୁଡ଼ିକ ମଧ୍ୟ ପକାଇଦେବା। ପକାଇକି ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରିଦେବା ଆଉ କଭର୍ କରିକି ଏହାକୁ 5 ମିନିଟ୍ ପାଇଁ ଫୁଟେଇଦେବା। ଗ୍ରେଭି ଗୁଡ଼ିକ ଅଣ୍ଡା ସହିତ ମିକ୍ସ ହେଇଯାଇଛି। 5 ମିନିଟ୍ ମୋର ହେଇଯାଇଛି, ଦେଖନ୍ତୁ। ଏବେ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଧନିଆ ପତ୍ରକୁ ମୁଁ ଭଲ ଭାବରେ ଏଥିରେ ମିକ୍ସ କରିଦେଉଛି। ଏବେ ପ୍ରସ୍ତୁତ ସରିଯାଇଛି ଆମର ଏଗ୍ ମସଲା। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାର ଲୁକ୍ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।